ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ ୱିଥ୍ ଅର୍ପିତାକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗାଜର ହାଲୁଆ। ଏ ଶୀତ ଦିନରେ ତ ଗାଜର ବହୁତ ଭଲ ଇଜିରେ ମିଳିଯାଉଛି, ପୁରା ନାଲି ନାଲି ଗାଜର। ତ ତାକୁ ନେଇ ଆଜି ଆମେ ଗାଜର ହାଲୁଆ ପ୍ରସ୍ତୁତ କରିବା। ସବୁ ଟିପ୍ସ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ସବୁଦିନ ଭଳି ତା'ର ଲିଙ୍କ୍ ପାଇଯିବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ। ପ୍ରଥମେ ଏଠି ମୁଁ 500 ଗ୍ରାମର ଗାଜରକୁ ଭଲ ଭାବେ ଧୋଇ ନେଲା ପରେ ତାକୁ ଦେଖନ୍ତୁ ଏମିତି ଟିକେ ମୋଟା ଆଉ ଲମ୍ବା ଲମ୍ବା କରି କଦୁକସ ହେଉ କିମ୍ବା ଗ୍ରେଟ୍ କରି ନେଇଛି ବଡ଼ ହୋଲ୍ ପଟେ। ଆଠୁ ଯଦି ଆଉ ବେଶୀ ଛୋଟ କିମ୍ବା ବେଶୀ ପତଳା କରିଦେବେ ତ ଏଇଟା ହାଲୁଆ ବନେଇଲା ଟାଇମ୍ରେ ପୁରା କାଦୁଆ ହେଇଯାଏ ଆଉ ବେଶୀ ସୁନ୍ଦର ବି ଲାଗିନଥାଏ। ଏମିତି ଟିକେ ମୋଟା ଆଉ ଲମ୍ବା ଲମ୍ବା କାଟି ନେଲେ ହାଲୁଆ ବନେଇଲା ଟାଇମ୍ରେ ସୁନ୍ଦର ଦେଖାଯିବା ସହିତ ଏଇଟା କାଦୁଆ କାଦୁଆ ହେଇକି ରହେନି। ଏଠି ମୁଁ ନେଇଯାଇଛି 500 ଗ୍ରାମ ଗାଜର ପାଇଁ 250 ଏମ୍ଏଲ୍ର କ୍ଷୀର। ତାକୁ ମୁଁ ଆଗରୁ ଟିକେ ଗରମ କରି ନେଇଥିଲି, ଏବେ ଏଇଟା ରୁମ୍ ଟେମ୍ପରେଚରରେ ଅଛି। ମିଠା ପାଇଁ ଏଇଠି ମୁଁ ନେଇଯାଇଛି 1 କପ୍ ଚିନି। ଏଠି ମୁଁ ମିଲ୍କ ପାଉଡ଼ର ନେଇଛି 40 ଗ୍ରାମର ବା ଯେଉଁଟା ଅଛି 4 ଟେବୁଲ୍ ସ୍ପୁନ୍। ଆପଣ ଚାହିଁଲେ ଆ ଜାଗାରେ ମିଲ୍କ ମେଡ଼୍ କିମ୍ବା କଣ୍ଡେନ୍ସ ମିଲ୍କ ନେଇପାରିବେ। ଏଠି ମୁଁ ଅମୁଲର ମିଲ୍କ ପାଉଡ଼ର ନେଉଛି, ଆପଣ ଯେକୌଣସି ବ୍ରାଣ୍ଡର ବି ନେଇପାରିବେ। ଆଉ ଡ୍ରାଏ ଫ୍ରୁଟ୍ସରେ ଏଠି କାଜୁ, ଆଲମଣ୍ଡ ଆଉ କିଛିଟା ପିସ୍ତା ନେଇଯାଇଛି। ଆପଣ ଆପଣଙ୍କ ମନପସନ୍ଦର ଏଠି ଯେକୌଣସି ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ଆଉ ଖାଇବା ଘିଅ ଏଠି ନେଇଯାଇଛି 4 ଟେବୁଲ୍ ସ୍ପୁନ୍। ଘିଅ ସବୁବେଳେ ଟିକେ ଅଧିକ ନେବେ ଗାଜର ହଲୁଆରେ, ବହୁତ ଭଲ ଟେଷ୍ଟ ସହିତ ଭଲ ବାସ୍ନା ଆଣିଥାଏ। ଆଉ 1 ସ୍ପୁନ୍ ଏଠି ନେଇଯାଇଛି ଗୁଜୁରାତିର ଗୁଣ୍ଡ। ପ୍ରଥମେ ଆମେ ଗୋଟେ ପ୍ୟାନ୍କୁ ଏଠି ମୁଁ ଗରମ କରି ନେଇଛି। ପ୍ୟାନ୍ ଆମର ଏଠି ଭଲ ଭାବେ ଗରମ ହେଇଗଲା ପରେ ଦେଇଦେବା 2 ଚାମଚ ଘିଅ। ଘିଅ ଆମର ଭଲ ଭାବେ ଯେତେବେଳେ ପୁରା ଗରମ ହେଇଯିବ, ଗ୍ୟାସ୍ର ଫ୍ଲେମ୍ ଆମେ ଲୋ ଟୁ ମିଡ଼ିୟମ୍ କରିଦେବା। ଆଉ ଯେଉଁ ଡ୍ରାଏ ଫ୍ରୁଟ୍ସ ଆମେ ରଖିଥିଲେ ସବୁ କାଟିକି ତାକୁ କିଛି ସେକେଣ୍ଡ ପାଇଁ ଏଇଠି ଆମେ ଭାଜି ନେବା, ଯେମିତି ଡ୍ରାଏ ଫ୍ରୁଟ୍ସ ଆମର ହାଲକା ଗୋଲ୍ଡେନ୍ କଲର୍ ଆସିଯିବ। ଆକୁ ବେଶୀ ଭାଜିବେନି, ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ ଆମେ ଭାଜି ନେବା କିଛି ସେକେଣ୍ଡ ପାଇଁ। ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଇଠି ମୁଁ 30ରୁ 40 ସେକେଣ୍ଡ ଭାଜି ନେଲା ପରେ ଦେଖନ୍ତୁ ସବୁ ଡ୍ରାଏ ଫ୍ରୁଟ୍ସ ଆମର ହାଲକା ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଆଉ ସେ ସେମ୍ ପ୍ୟାନ୍ରେ ମୁଁ ଦେଇଦେଉଛି ଆଉ 2 ଚାମଚ ଘିଅ। ଘିଅ ଆମର ଏଠି ଭଲ ଭାବେ ପୁରା ଗରମ ହେଇଗଲା ପରେ ଆମେ ଯେଉଁ ଗାଜରକୁ କଦୁକସ କରି ରଖିଥିଲେ, ଏବେ ସବୁତକ ଗାଜରକୁ ଆମେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ଏଇ ଟାଇମ୍ରେ ମିଡ଼ିୟମ୍ ଅଛି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ସବୁ ଜିନିଷକୁ ଭଲ ଭାବେ କିଛି ସେକେଣ୍ଡ ଭାଜି ନେବା, ଯେମିତି ଗାଜର ଆମର ଘିଅ ସହିତ ଭଲ ଭାବେ କୋଟ୍ ହେଇଯିବ। ଏବେ ଆମେ ତାକୁ କିଛି ସେକେଣ୍ଡ ଗୋଳେଇ ଗୋଳେଇକି ଆକୁ କଭର୍ କରିକି ଆକୁ ଭାଜି ନେବା, ଯେମିତି ଘିଅ ଆମର ଭଲ ଭାବେ ଗାଜର ସବୁତକ ଦାନା ଭିତରକୁ ଯାଇ ବହୁତ ବଢ଼ିଆ ବାସ୍ନା ନେଇ ଆସିବ। ଆକୁ ଭଲ ଭାବେ ଗୋଳେଇ ନେଲା ପରେ ଏବେ ଆମେ ତାକୁ କଭର୍ କରି କିଛି ସମୟ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା, ଯେମିତି ଗାଜର ଆମର ଭଲ ଭାବେ ସିଝିଯିବ। ଆଉ ତା ଭିତରେ ଏଠି ମୁଁ ଯେଉଁ କ୍ଷୀର ରଖିଥିଲି ତା ଦେହରୁ ହାଫ୍ କପ୍ କ୍ଷୀର ମୁଁ ନେଇ ଆସିଛି। ଏବେ ଆମେ ଯେଉଁ ଚିନି ରଖିଥିଲେ ମିଠା ପାଇଁ ତ ତାକୁ ଦେଇଦେବା ଏଇଠି। ଆପଣ ଯେତିକି ମିଠା ପସନ୍ଦ କରୁଛନ୍ତି, ଏଠି ମୁଁ 4 ଟେବୁଲ୍ ସ୍ପୁନ୍ ଦେଉଛି ମିଠା ପାଇଁ। ଆପଣ ଚାହିଁଲେ ଅଧିକ ଟେଷ୍ଟ ହିସାବରେ ମିଠା କରିପାରିବେ କିମ୍ବା କମ୍ କରିପାରିବେ। ଆଉ ଯେଉଁ ମିଲ୍କ ପାଉଡ଼ର ଆମେ ରଖିଥିଲେ 4 ଟେବୁଲ୍ ସ୍ପୁନ୍, ଏବେ ତାକୁ ଦେଇଦେବା। ଯଦି ଆପଣଙ୍କ ପାଖରେ କ୍ଷୀର ଆଭେଲେବୁଲ୍ ନାହିଁ ତ ମିଲ୍କ ପାଉଡ଼ର ଟିକେ ଅଧିକ ନେବେ ଆଉ କ୍ଷୀର ଜାଗାରେ ଦେଇଦେବେ ଅଳ୍ପ ଟିକେ ଗରମ ପାଣିକୁ। ଆଉ ଏବେ ତାକୁ ସବୁ ଜିନିଷକୁ ଭଲ ଭାବେ ଗୋଳେଇ ନେଲା ପରେ ରଖିଦେବା ସାଇଡ଼୍ରେ ପରେ ୟୁଜ୍ କରିବା ପାଇଁ। ଆଉ ଏଇଠି ଦେଖନ୍ତୁ କିଛି ସମୟ ପରେ ମୁଁ ଆକୁ 5ରୁ 6 ମିନିଟ୍ ଏମିତି ସିଝେଇ ନେଲା ପରେ ଗାଜର ଦେଖନ୍ତୁ ଏଠି ମୋର ପରଫେକ୍ଟ ସିଝିବା ସହିତ ପୁରା ଭଲ ଭାବେ ଘିଅ ସହିତ ଭାଜି ହେଇଗଲାଣି, ଦେଖିପାରୁଥିବେ। ଏଇଟା ମୁଁ ଗୋଟେ ଚେକ୍ କରୁଛି, ଦେଖନ୍ତୁ ଗାଜର ଆମର ପୁରା ପରଫେକ୍ଟ ସିଝି ଯାଇଛି, କିନ୍ତୁ ପୁରା ଦାନା ଦାନା ହେଇକି ଅଛି, ଜମା ବି କାଦୁଆ ଟାଇପ୍ର ହେଇନି। ଦେଖନ୍ତୁ ଗାଜରକୁ ଆମେ ଏମିତି ଘିଅଟାରେ ଭାଜିଲା ଟାଇମ୍ରେ ଯଦି ଏଇଟା କଡ଼େଇରେ ଆପଣଙ୍କର ଲାଗିଯାଉଛି ତାହେଲେ ଅଳ୍ପ ଟିକେ ଘିଅ ଦେଇଦେବେ। ଯେହେତୁ ଏଠି ମୁଁ ନନଷ୍ଟିକ୍ରେ ବନାଉଛି ତ ମୋ ଲାଗିବାର ରିସ୍କ ନାହିଁ। ଆପଣ ଯଦି ଅଲଗା କୌଣସି କଡ଼େଇରେ ବନାଉଛନ୍ତି, ଯଦି ଲାଗିଯାଏ ତଳେ ତାହେଲେ ଅଳ୍ପ ଟିକେ ଆଉ ଖାଇବା ଘିଅ ଦେଇଦେବେ, ଆଉ ପୁରା ପରଫେକ୍ଟ ଭାଜି ହେଇଯିବ ଆମର ଏଇଟା ଘିଅ ସହିତ। ଆଉ ଏବେ ଆମେ ଆକୁ ଭାଜି ନେଲା ପରେ ଯେଉଁ କ୍ଷୀର ଆମେ ରଖିଥିଲେ ଏଇ ଟାଇମ୍ରେ ଆମେ ଦେଇଦେବା। ଆଉ ଯେଉଁ ମିଲ୍କ ପାଉଡ଼ର, ଚିନି ଆଉ କ୍ଷୀର ରଖିଥିଲେ ତାକୁ ଗୋଳେଇକି ଏବେ ତାକୁ ବି ଦେଇଦେବା। ଆଉ ସବୁ ଜିନିଷକୁ ଆମେ ଏଇ ଟାଇମ୍ରେ ଭଲ ଭାବେ ଗୋଳେଇ ନେବା। ଆଉ ଏଇଠି ଦେଖନ୍ତୁ ଗାଜର ପୁରା ବୁଡ଼ିବା ପର୍ଯ୍ୟନ୍ତ କ୍ଷୀର ଦେବେ। ଦେଖନ୍ତୁ ଏଇଠି ମୁଁ ଯେମିତି ଦେଇଛି। ଆଉ ଏବେ ୟାକୁ କଭର୍ କରିବାନି, ୟାକୁ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରିଦେବା ଆଉ ତାକୁ ସିଝିବା ପାଇଁ ଛାଡ଼ିଦେବା। କଭର୍ କଲେ ଏଇଟା ଆମର ଉତୁରିକି ବାହାରକୁ ଆସିଯିବାର ବି ରିସ୍କ ଅଛି। କ୍ଷୀର ଦେଲା ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏମିତି ଗୋଳେଇ ଗୋଳେଇକି ତାକୁ ଭଲ ଭାବେ ସିଝେଇ ନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ମୁଁ କିଛି ସମୟ ଏମିତି ସିଝେଇ ନେଲା ପରେ ଦେଖନ୍ତୁ କ୍ଷୀର ଆମର ଗାଜର ସହିତ ଭଲ ଭାବେ ପୁରା ସିଝି ଯାଇଛି। ଏବେ ମିଠାକୁ ବାଲାନ୍ସ କରିବା ପାଇଁ ମୁଁ ଦେଇଦେଉଛି ଗୋଟେ ପିଞ୍ଚ ଏଠି ଲୁଣକୁ ଦେଖନ୍ତୁ। ଆଉ ଯେଉଁ ଗୁଜୁରାତିର ଗୁଣ୍ଡ ଆମେ ରଖିଥିଲେ ଏବେ ତାକୁ ଦେଇଦେବା, ବହୁତ ବଢ଼ିଆ ବାସ୍ନା ଆଣେ ଆମର ଏଇ ଗାଜର ହାଲୁଆରେ। ଏବେ ସବୁ ଜିନିଷକୁ ଭଲ ଭାବେ ଗୋଳେଇ ନେଲା ପରେ ତାକୁ ଆମେ ଆଉ 1ରୁ 2 ମିନିଟ୍ ପାଇଁ ଭଲ ଭାବେ ସିଝିବା ପାଇଁ ଛାଡ଼ିଦେବା।
ଆଉ ଏଇଠି ଦେଖନ୍ତୁ, ମୋ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆଉ କିଛି ସମୟ ଏମିତି ସିଝେଇ ନେଲା ପରେ ଦେଖନ୍ତୁ, ଆମର ହାଲୁଆର ଆମର ସବୁତକ କ୍ଷୀର ବି ଶୁଖିଯାଇଛି, କିନ୍ତୁ ହାଲୁଆ ଆମର ପୁରା ମଏଶ୍ଚର ଅଛି। ଯେହେତୁ ଆମେ ଏଥିରେ ଅଧିକ ପରିମାଣରେ ଘିଅ ଦେଇଛେ, ତ ଏଇଟା ଏମିତି ହିଁ ହେବା ଦରକାର। ଦେଖିପାରୁଥିବେ, ପୁରା ମଏଶ୍ଚର ହେଇକି କେତେ ବଢ଼ିଆ କଲର୍ ଆଣିଛି ଆମର ଏହା ଗାଜର ହାଲୁଆରେ। ଆଉ ଏବେ ଆମେ ଯେଉଁ ଭାଜିକି ରଖିଥିଲେ ଡ୍ରାଏ ଫ୍ରୁଟ୍ସକୁ, ତ ଏଇ ଟାଇମ୍ରେ ଦେଇଦେବା। ଆଉ ଆକୁ କିଛି ସେକେଣ୍ଡ ଏମିତି ଭଲ ଭାବେ ଗୋଳେଇ ନେଲା ପରେ ଆମର ଗାଜର ହାଲୁଆ ହେଇଯିବ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଦେଖନ୍ତୁ, ମୁଁ ଆକୁ କିଛି ସମୟ ଏମିତି ଗୋଳେଇ ନେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଆଉ ଆମର ଏ ହାଲୁଆ ହେଇକି ଏବେ ବିଲକୁଲ ରେଡ଼ି ହେଇଗଲା। ଆଉ କିଛି ସମୟ ପରେ ଦେଖନ୍ତୁ, ହାଲୁଆ ଆମର ଏଇକି ବିଲକୁଲ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଏ ଗାଜର ହାଲୁଆକୁ ଏମିତି ଗରମ ଗରମ ଖାଇବା ପାଇଁ ଜମା ବି ଭଲ ଲାଗେନି। ଏଇଟା ଟିକେ ଥଣ୍ଡା ହେଲା ପରେ ସର୍ଭ କରିବେ, ବହୁତ ବଢ଼ିଆ ଟେଷ୍ଟ ଆଣେ। ଆଉ ଏବେ ଆମେ ତାକୁ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେବା। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ କରିନିଅନ୍ତୁ। ଆଉ ଏମିତିକା ଗାଜର ହାଲୁଆକୁ ଆପଣ ଆପଣଙ୍କ ଡିଜର୍ଟରେ ବନାନ୍ତୁ। ଆଉ କେମିତି ଲାଗିଲା, ମୋ ସହିତ ଆପଣଙ୍କ ଅନୁଭୂତି ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ପାଖକୁ ହ୍ୱାଟ୍ସଆପ୍ ହଉ କିମ୍ବା ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।